ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଆସିକା ବ୍ଲକର ଦେବଭୂମି ଗ୍ରାମ ପଞ୍ଚାୟତରେ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦେବଭୂମି ସରପଞ୍ଚ ବିଜୟ କୁମାର ଦଳେଇଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଆସିକା ବିଧାୟକ ଦେବରାଜ ମହାନ୍ତି ଯୋଗଦେଇ ମିଶନ ଶକ୍ତି, ମମତା ଯୋଜନା, କାଳିଆ ଯୋଜନା, ଏଲ୍ଇଡି, ବିଜୁ ପକ୍କାଘର ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରକୃତ ହିତାଧିକାରୀ କିପରି ଉପକୃତ ହୋଇପାରିବେ ସେ ସଂକ୍ରାନ୍ତରେ ଉପସ୍ଥିତ ଥିବା ଜନତାମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ କସ୍ତୁରୀ କୁମାରୀ ସ୍ୱାଇଁ, ଜେଇ ଦୁର୍ଯ୍ୟୋଧନ ବେହେରା, ଜିଲ୍ଲା ପରିଷଦ ଗୌରହରି ବେହେରା, ସମିତି ସଭ୍ୟ ସନ୍ତୋଷ କୁମାର ନାହକ, ଯୋଗାଣ ସହାୟକ ଗାୟତ୍ରୀ ନାୟକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଯାଜ୍ଞସେନୀ ନାହକ, ଜିଆର୍ଏସ୍ ବସନ୍ତ କୁମାର ସାହୁ, ଅଙ୍ଗନବାଡ଼ି, ଆଶାକର୍ମୀ ଓ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଯୋଗ ଦେଇଥିଲେ। ରିପୋର୍ଟ କ୍ଷୀରଚନ୍ଦ୍ର ବେହେରା।
ପାକିସ୍ତାନ ମୁର୍ଦାବାଦ! ପାକିସ୍ତାନ ମୁର୍ଦାବାଦ! ଶହୀଦ ଯବାନ, ଶହୀଦ ଯବାନ, ଶହୀଦ ଯବାନ! ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ! ଶହୀଦ ଯବାନ!
ଭାରତ ମାତା କେ! ଶହୀଦ ଯବାନ, ଶହୀଦ ଯବାନ, ଶହୀଦ ଯବାନ, ଶହୀଦ ଯବାନ! ବସନ୍ତ ସାହୁ, ବସନ୍ତ ସାହୁ! ଶଙ୍କର କର, ଶଙ୍କର କର! ବନ୍ଦେ, ବନ୍ଦେ, ବନ୍ଦେ! ଶହୀଦ ଯବାନ, ଶହୀଦ ଯବାନ!
ପାକିସ୍ତାନ ମୁର୍ଦାବାଦ! ଶହୀଦ ଯବାନ ଅମର ରହେ! ଶହୀଦ ଯବାନ ଅମର ରହେ! ଶହୀଦ ଯବାନ ଅମର ରହେ! ଶହୀଦ ଯବାନ ଅମର ରହେ! ଶହୀଦ ଯବାନ ଅମର ରହେ!